କ'ଣ ଚାଲିଛି ବାବୁ? କ'ଣ ଏଟା କ'ଣ?
ଆଜି ମାନେ ପବନ ନନଷ୍ଟପ୍, ଆଉ ବନ୍ଦ ହଉନି, ପବନ ଭଳିଆ ପବନ ହଉଛି। ମୁଁ ତ ଝରକା ଖୋଲିକି ଦେଖିଲା ବେଳକୁ ପାଗ ପୁରା ମେଘୁଆ ପାଗ କରିଛି। ପିଲା ସେଇଥିରେ ଖେଳୁଛନ୍ତି, ଦେଖନ୍ତୁ କ୍ରିକେଟ ଖେଳୁଛନ୍ତି। ଥଣ୍ଡା ପବନ ଦଉଛି ନା, ସେଇଟା ହିଁ ଆତ୍ମାକୁ ଶାନ୍ତି କରିଦଉଛି, କୁହନ୍ତୁନି। ଭାତ, ଲୁଣ ଲଙ୍କା, ଆଳୁ ଭର୍ତ୍ତା, ଆଉ ଇଏ ହେଲା ଡାଲମା। ଭାତ, ଆଳୁ ଭର୍ତ୍ତା, ଇଏ ହେଲା ଲଙ୍କା। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥାନ୍ତୁ। ଚାଲନ୍ତୁ ଆଜିର ବ୍ଲଗକୁ ଆରମ୍ଭ କରିବା ସାଙ୍ଗମାନେ। ଏବେ ସାଙ୍ଗମାନେ ମୁଁ ଗାଧେଇ ସାରିଛି, ଗାଧେଇକି ଖାଇ ଦେଇ ବାହାରେ ବାଲକୋନି ଚାଲି ଦେଇଛି। ଏବେ ଭିତରେ ସାଇକ୍ଲିଂ କରିବି ଆଉ ଭିତରେ ଚାଲିବାର ଅଛି। ପୁଅ ଗାଧେଇକି ମିଲ୍କ ପାଉଡ଼ର ପିଇ ଦେଇକି ଯାଇଛି ଭାରି ଆର ପଟ ରୁମ୍କୁ। ବର୍ତ୍ତମାନ ମୁଁ ସାଇକ୍ଲିଂ ଏକ୍ସରସାଇଜ ଆରମ୍ଭ କରୁଛି, ଆଉ ଡେରି କରିବିନି, ସେ ଆସିବା ଆଗରୁ ମୋର ଏକ୍ସରସାଇଜ ସବୁ ସାରିଦେବି। ଚାଲନ୍ତୁ, ଏକ୍ସରସାଇଜ ସହିତ ଆପଣଙ୍କ ସହିତ ମୁଁ କଥା ହେଉଛି ହେଲା। ସାଙ୍ଗମାନେ, ଆରମ୍ଭ ହେଇଗଲା ମୋର ସାଇକ୍ଲିଂ ଏକ୍ସରସାଇଜଟା। ଏଇଟା ଏବେ ଅଧଘଣ୍ଟା ଯାଏ କରିବି। ଏବେ ତ ଆରମ୍ଭ ହେଇଗଲା ସାଙ୍ଗମାନେ। ଏଇଟା କଣ୍ଟିନ୍ୟୁଅସଲି ଏବେ ଅଧଘଣ୍ଟା ଯାଏ କରିବି, ତାପରେ ବନ୍ଦ କରିବି, ତାପରେ ଯାଇକି ଭିତରେ ଚାଲିବାର ଅଛି। ଏମିତି ଆଉ ଏଇଟା ସାରିଦେଲା ପରେ ଯାଇକି ଆଉ ଗୋଟେ ଅଛି, ତାକୁ ସାରିବି, ତାପରେ ଯାଇକି ରେଷ୍ଟ କରିବି, ନହେଲେ ହେଇପାରିବନି। ସାଙ୍ଗେ ସାଙ୍ଗେ ତ କରିପାରିବିନି, ସାଙ୍ଗେ ସାଙ୍ଗେ କଲାବେଳକୁ ଆଉ କଥା ହେଇପାରିବିନି। ତେଣୁ 5-10 ମିନିଟ୍ ଟିକେ ରେଷ୍ଟ ନେବି, ତାପରେ ଯାଇକି ଭିତରେ ଚାଲିବି। ଏଇଟା ତ ପାଖରେ ସୁବିଧା ହେଉଛି, ବାହାରକୁ ନ ଗଲେ ବି ମୁଁ ଭିତରେ ଚାଲିଦିଏ, ସେଇଟା ଟିକେ ସୁବିଧା ମୋତେ। ଆଉ କିଏ ବି ନଥିଲେ ବି ମୁଁ ଏକା ଏକା ଚାଲିଯାଏ। ଚାଲିଲାକୁ ହିଁ ମାନେ ଗୋଡ଼ଟା ଷ୍ଟ୍ରଙ୍ଗ ହେଉଛି ନା। ଯେତେ ଚାଲିବ ଆଉ ସାଇକ୍ଲିଂ ଏକ୍ସରସାଇଜ ଯେତେ କରିବ, ସେତେ ଶିର ଷ୍ଟ୍ରଙ୍ଗ ହେବ। ଶିର ଯେତେ ଷ୍ଟ୍ରଙ୍ଗ ହେବ ସେତେ ଭଲ। ନହେଲେ ଆଗେ ତ ମାନେ ଏଇ ପେଡାଲ ମେସିନରେ ବି ମାନେ ସାଇକ୍ଲିଂ କରିବାଟା ବି ମାନେ ବହୁତ ଅସୁବିଧା ହେଉଥିଲା। ଧରିକି ହାତରେ, ଦି ହାତରେ ଧରିକି କରିବାକୁ ପଡ଼ୁଥିଲା ସେତେବେଳେ। ମାନେ ପ୍ରେସ୍ ବି କରି ହୁଏନି, ଏତେ ମାନେ ବଡି ୱିକ୍ ହେଇଯାଇଥିଲା ଯେ ମାନେ ମୁଁ ପେଡାଲ ବି ମାରିପାରେନି, ଦୁଇଟା ହାତରେ ଧରିକି ପେଡାଲ ମାରିବାକୁ ପଡ଼ୁଥିଲା। ଏମିତି ମୋ ଗୋଡ଼ ସେମିତି ମାନେ ସିଧା ହେଇକି ରହିପାରୁନଥିଲା, ବଙ୍କା ହେଇଯାଉଥିଲା। ଆଉ ଦି ହାତରେ ଧରିବି, ତାପରେ ଯାଇକି ପେଡେଲ ମାରିବି। ସେତେବେଳେ ବି ପେଡେଲ ଜୋରରେ ମାରି ହୁଏନି, ଧୀରେ ଧୀରେ ମାରିବାକୁ ପଡ଼ୁଥିଲା। ଯାହା ହଉ, କଷ୍ଟମଷ୍ଟ ଏସବୁ ଏକ୍ସରସାଇଜ କରି ଚାଲି କରିକି ଏବେ ଟିକେ ମାନେ ଭଲ ଅଛି, ନିଜ ନିଜେ ଗୋଡ଼ରେ ଏବେ କରିପାରୁଛି। ଆଗେ ସେତିକି ହଉନଥିଲା। ଆଉ କ'ଣ କରିବି, ଏତେ କଷ୍ଟ ମଣିଷ ଜୀବନ, କୁହନ୍ତୁନି, ବହୁତ କଷ୍ଟ ପାଇଲାଣି GBS ପାଇଁକି। ଶିର ମୋର ପୁରା ଡ୍ୟାମେଜ୍ ହେଇଗଲା, ଯେମିତି ଗୋଟେ ପାରାଲିସିସ୍ ଟାଇପ୍ର ପୁରା ହେଇଯାଇଛି। ତେଣୁ ବହୁତ କଷ୍ଟ ହେଇଗଲାଣି, ପୁରା ବର୍ଷେ ପରେ ହେଇଗଲାଣି, 1.5 ବର୍ଷ ପାଖାପାଖି ହେଇଗଲାଣି, ଆଉ ବହୁତ କଷ୍ଟ ପାଇଲାଣି। ଭଗବାନ ଆଉ କାହାକୁ ଏମିତି ନ କରନ୍ତୁ ସତରେ। ନିଜେ ତ କଷ୍ଟ ପାଇବ ପାଇବ, ଫ୍ୟାମିଲି ବି କଷ୍ଟ ପାଇବେ। ଏବେ ମାନେ ମୁଁ ନିଜେ ତ ପାଉଛି ପାଉଛି, ଫ୍ୟାମିଲି ବି ପାଉଛନ୍ତି, ସେ ପୁଅଟା ବି ହଇରାଣ ହେଉଛି। ତାକୁ ନା ଧରିକି କୁଆଡ଼େ ଯାଇପାରୁଛି, ବୁଲେଇ ପାରୁଛି, ନା ତା ସେବା କରିପାରୁଛି। ଏମିତିଆ ପରିସ୍ଥିତି ମୋର ଅଛି। ଭଗବାନ ହେଲେ ବି କିଛି ବୁଝୁନାହାନ୍ତି, ଦେହଟା ଟିକେ ହେଲେ ଭଲ କରିଦିଅନ୍ତେ ହେଲେ। ଭଗବାନ କିଛି ଶୁଣୁନାହାନ୍ତି ଡାକ, ଆଉ କ'ଣ କରିବା। ହଉ ସାଙ୍ଗମାନେ, ମୁଁ ଶୀଘ୍ର ଶୀଘ୍ର ସାରି ଦେଉଛି, ପୁଅ ଆସିବା ଆଗରୁ ସାରିଦିଏ, ସିଆଡ଼େ ପୁଣି ଚାଲିବାର ବି ଅଛି।
କ'ଣ ଚାଲିଛି ବାବୁ? କ'ଣ ଏଟା? କ'ଣ ଏଇଟା ଚାଲିଛି? ଆଁ, ଏଇ ମୁଣ୍ଡ କାଇଁ ଏତେ ଜୋର ହଲଉଛୁ?
କ'ଣ କହିବ ମଣିଷ। ସାଙ୍ଗମାନେ ଦେଖିପାରୁଥିବେ, ଝରକା ଖୋଲା ହବନି, ତାର ଖେଳ ଆରମ୍ଭ ହେଇଯିବ। କିଛି ଆଉ ଶୁଣିବନି, ଯେତେ ଯାହା କୁହ ସେ ଜମା ଶୁଣିବନି। ତା ଇଚ୍ଛା, ତା ଇଚ୍ଛା ଯାହା ହବ ସେୟା କରିବ। ଏ ଦେଖନ୍ତୁ, ଝରକା ଖୋଲି ଦେଇଛି, ସେ ତାର ବାହାରକୁ ଅନେଇବା କଥା ଅନେଇବ, ଗୋଡ଼ ହାତ ହଲେଇବ, ଖେଳିବ। ଆଉ ତାକୁ ଯେତେ କହିଲେ ବି ଶୁଣିବନି, କିନ୍ତୁ ତାକୁ ଜଗିବାକୁ ପଡ଼ିବ। ଝରକା ଖୋଲିବ ମାନେ ଜଗିବ, ନହେଲେ ସେ ଗାମୁଛା ହଉ, ତକିଆ ହଉ, ଫୋନ୍ ହଉ, ଯାହା ପାରିବ, ବୋତଲ ହଉ, ସବୁ ଫୋପାଡ଼ି ଦେବ, କିଛି ରଖିବନି। ଖେଳନା ଦିଆହେଇଥିଲା, ସବୁ ଫୋପାଡ଼ି ଦେଲା। ଛୋଟ ଛୋଟ ଖେଳନା, ସେ ସାନ ପୁଅର ଖେଳନା ଥିଲା, ତାକୁ ଫୋପାଡ଼ି ଦେଇଛି। ଟିକେ ଅନ୍ୟମନସ୍କରେ ସେ ଫୋପାଡ଼ି ଦେଇଛି। ସେଥିଲାଗି ତାକୁ ଜଗିବାକୁ ପଡ଼େ, ନ ଜଗିଲେ ଭାରି ହଇରାଣ। କ'ଣ କରିବା, ଜଗିବାକୁ ପଡ଼େ ସେମିତି। ଆଉ ଖୋଲିବ ମାନେ ଜଗିବ, ନହେଲେ ହଇରାଣ। ଏମିତିଆ ସେ ହୁଏ ଆଉ ଦିନ ରାତି ଏମିତି ହବ। ଟିକେ କଥା ଶୁଣୁନି ଆଉ ତା ଇଚ୍ଛାରେ ଯାହା ତା ଇଚ୍ଛା ହେଇଥିବ ଯାହା କରିବ ସେ ସେଇଆ କରିବ। ତାକୁ ମନା କଲେ ବି ସେ ଶୁଣିବନି। ଯୋଉଟା ମନା କରିବ ସେଇଟା ସେ କରିବ, ଯୋଉଟା କହିବ ନାହିଁ ସେଇଟା କର, ସେ କରିବନି, ସେଇଟା ତାର ଓଲଟା। ହଉ, ସେ ଖେଳୁ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଆଜି ପୁରା ଟୋଟାଲି ସକାଳ ଠାରୁ ଚାଲିଛି ପୁରା ପବନ। ଆଜି ମାନେ ପବନ ନନଷ୍ଟପ୍, ଆଉ ବନ୍ଦ ହଉନି। ପବନ ଭଳିଆ ପବନ ହଉଛି। ଏତେ ଦିନ ପରେ ଯାଇକି ପବନ ହଉଛି। ଆଜି ଜଣା ପଇଲା ଖରାଦିନିଆ ପବନ। ପବନ ମାନେ ଏମିତି ରେଟ୍ ପବନ ହଉଛି ଯେମିତି ବାତ୍ୟା, ସେମିତିଆ ପବନ ମାନେ ବନ୍ଦ ହବାର ନାଁ ନଉନି। ଆଜି ଟୋଟାଲି ଚାଲିଛି ସକାଳ ଠାରୁ। ବଢ଼ିଆ ଥଣ୍ଡା ପବନ ଦଉଛି, ମସ୍ତ ଲାଗୁଛି। ପବନ ଆଜି ବନ୍ଦ ହଉନି ଟୋଟାଲି। ସାଙ୍ଗମାନେ, ଆପଣ ଭିଡ଼ିଓ ଦେଖିବା ସହିତ ଏନ୍ଜୟ ବି କରନ୍ତୁ, ହେଲା, ମସ୍ତ ଲାଗିବ, ବୁଝିପାରିଲେ? ବହୁତ ବଢ଼ିଆ ଲାଗିବ। ସାଙ୍ଗମାନେ, ଖାଇବା ଆସିଗଲାଣି। ଦେଖନ୍ତୁ, ଭାତ, ଲୁଣ ଲଙ୍କା, ଆଳୁ ଭର୍ତ୍ତା ଆଉ ଇଏ ହେଲା ଡାଲମା। ସାଙ୍ଗମାନେ, ଖାଇବା ଆସିଗଲାଣି, ମୁଁ ଯାଉଛି ଖାଇଦେଉଛି। ଟାଇମ୍ ବି 1:30 ହେଇଗଲାଣି, ଡେରି ହେଇଗଲାଣି। ଗରମ ଗରମ ଅଛି, ଖାଇଦେବା, ଆଉ ଡେରି କରିବାନି। ପୁଅ ପଳେଇ ଯାଇଛି ନା, ପୁଅ ଆସିବା ଆଗରୁ ମୋ କାମଟା ସାରିଦେବି। ଚାଲନ୍ତୁ, ଭାତରେ ଡାଲମା ପକେଇକି ଟେଷ୍ଟ କରିବା କେମିତି ଲାଗୁଛି। ଡାଲମା ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଟେଷ୍ଟ କେମିତି ଲାଗୁଛି ଦେଖିବା। ବାହାରେ ଯେଉଁ ପବନ କୁହନ୍ତୁନି, ଆଜି ଯେଉଁ ପବନ ହେଉଛି କୁହନ୍ତୁନି। ଭାତ ମସ୍ତ ଅଛି, ଆଳୁ ଭର୍ତ୍ତା, ଇଏ ହେଲା ଲଙ୍କା। ପିଆଜ ରସୁଣ କିଛି ବି ଖାଇପାରୁନୁ, ବିନା ପିଆଜରେ ଖାଉଛୁ, ହେଲେ ବି ଟେଷ୍ଟ ଅଛି ଟିକେ। କିନ୍ତୁ ପିଆଜ ରସୁଣ ପଡ଼ିଲେ ଟିକେ ଭଲ ଲାଗେ। ଆଉ କ'ଣ କରିବା, ଚଳେଇବାକୁ ପଡ଼ିବ ଆଉ କ'ଣ। ବାହାରେ ଯେଉଁ ରେଟ୍ ପବନ ହେଉଛି, ମାନେ ବାତ୍ୟା ପବନ ଭଳିଆ ହେଉଛି, କୁହନ୍ତୁନି। ଯେଉଁ ରେଟ୍ ପବନ ହେଉଛି କୁହନ୍ତୁନି। ତ ଭିଡ଼ିଓରେ ମୁଁ ଦେଖେଇଲି କେମିତି ପବନ ହେଉଛି, ମାନେ ବହୁତ ଜୋରେ ପବନ ହେଉଛି। ଆକ୍ଚୁଆଲି ଖରାଦିନିଆ ପବନ ମସ୍ତ ଲାଗୁଛି। ସନ୍ଧ୍ୟା ଟାଇମ୍ରେ ଟିକେ ଥଣ୍ଡା ଲାଗୁଛି। ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ରେ ପବନଟା ବହୁତ ଥଣ୍ଡା ଲାଗେ, ଆଉ ଏଇ ଖରାବେଳ ଟାଇମ୍ରେ ଗରମ ପବନ ଲାଗେ, ଭଲ ଲାଗେନି ଏତେ। ସନ୍ଧ୍ୟା ଟାଇମ୍ଟା ହିଁ ମାନେ ଥଣ୍ଡା ଲାଗେ। କି ଶାନ୍ତି ସାଙ୍ଗମାନେ, କୁହନ୍ତୁନି। ଯେଉଁ ମାନେ ଏତେ ସୁନ୍ଦର ଲାଗୁଛି ଡାଲମା, ବହୁତ ବଢ଼ିଆ ଲାଗୁଛି ସତରେ। ସାଙ୍ଗମାନେ, ଯେଉଁ ରେଟ୍ ପବନ ହେଉଛି ନା, ଲାଇନ୍ ନ ରହିଲେ ବି ଚଳିବ, ପବନ ହେଲା ମାନେ ଆରାମସେ ବସିପାରିବ, ଶୋଇପାରିବ। କିନ୍ତୁ ଲାଇନ୍ ନ ରହିଲେ ଆଉ ଏଇ ଯେଉଁ ପବନ ବନ୍ଦ ହେଲେ ଯେଉଁ ଗରମ ଲାଗୁଛି, ଗୁଳୁଗୁଳି ହେଉଛି, କୁହନ୍ତୁନି। ଏବେ ଯେଉଁ ମାନେ ପବନ ଦେଉଛି, ଲାଇନ୍ ପଳେଇଲେ ବି କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ପବନ ଦେଉଛି, ସତରେ ମସ୍ତ ଲାଗୁଛି। ଗୋଟେ ଗୋଟେ ଦିନ ତ ପୁରା ବନ୍ଦ ହେଇଯାଉଛି, ପୁରା ପବନ ମାନେ ଦଉନି, ଟିକେ ଚାଲୁଛି ପୁଣି ବନ୍ଦ ହେଇଯାଉଛି, ପୁଣି ହେଉଛି, ପୁଣି ବନ୍ଦ ହେଇଯାଉଛି, ପୁଣି ହେଉଛି, ବନ୍ଦ ହେଇଯାଉଛି, ଏମିତି କଣ୍ଟିନ୍ୟୁଅସଲି ଯଦି ମାନେ ଚାଲନ୍ତା ତାହେଲେ ଠିକ୍। କିନ୍ତୁ ସନ୍ଧ୍ୟା ଟାଇମ୍ଟା ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ରେ ପବନଟା ବହୁତ ବଢ଼ିଆ ଲାଗେ, ଥଣ୍ଡା ପବନ ଦିଏ। ମୁଁ ତ ଝରକା ଖୋଲି ଦେଇକି ବସିଯାଉଛି 8ଟା 9ଟା ଯାଏ, ବହୁତ ଥଣ୍ଡା ପବନ, ଫ୍ୟାନ୍ ବି ଲଗାଉନି। ବାହାରେ ଯେଉଁ ପବନ ଦେଉଛି ପୁରା ମାନେ ଏସି ଠାରୁ ବି ଥଣ୍ଡା। ହଉ ସାଙ୍ଗମାନେ, ମୁଁ ଖାଇଦେଉଛି, ପୁଅ ଆସିବା ଟାଇମ୍ ହେଇଗଲାଣି, ମୁଁ ଶୀଘ୍ର ଶୀଘ୍ର ଖାଇଦେଉଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଖାଇ ଖାଇକି ମଜା ନେଉଛି, ଆପଣ ଦେଖି ଦେଖି ମଜା ନିଅନ୍ତୁ, ତାହେଲେ ଯାଇକି ଆପଣଙ୍କୁ ଭଲ ଲାଗିବ। ହେଲା ସାଙ୍ଗମାନେ, ଦେଖନ୍ତୁ ଆଜିର ପାଗ କେମିତି ହେଇଛି ଦେଖନ୍ତୁ। ମୁଁ ତ ଝରକା ଖୋଲିକି ଦେଖିଲା ବେଳକୁ ପାଗ ପୁରା ମେଘୁଆ ପାଗ କରିଛି। ପିଲା ସେଥିରେ ଖେଳୁଛନ୍ତି, ଦେଖନ୍ତୁ କ୍ରିକେଟ ଖେଳୁଛନ୍ତି। ଆଉ ସେ ପଛପଟେ ସ୍କୁଲ, ଆଉ ଆକାଶକୁ ଦେଖନ୍ତୁ, ପୁରା ମେଘୁଆ ପାଗ କରିଛି। ପୁରା ଚାରିଆଡ଼ୁ ଯେମିତି ମେଘ ଉଠିଲା ଭଳିଆ ଯେମିତି ପାଗ କରେନି, ସେମିତି ପାଗ କରିଛି। ଆଉ ଥଣ୍ଡା ପବନ ଦେଉଛି, ବହୁତ ବଢ଼ିଆ ପବନ ଦେଉଛି। ସକାଳ ଠାରୁ ଆଜି ଚାଲିଛି ଏଇ ଥଣ୍ଡା ପବନ, ବଢ଼ିଆ ଲାଗିଲା, ମସ୍ତ ଲାଗୁଛି ସତରେ। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ଟିକେ କମେଣ୍ଟ ଜଣାନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଜି ଦିନ ସାରା ଟୋଟାଲି ଚାଲିଛି ଏମିତି ଥଣ୍ଡା ପବନ ଚାଲିଛି। ଏବେ ତ ବେଶୀ ଥଣ୍ଡା ଲାଗୁଛି, ପବନଟା ବହୁତ ଥଣ୍ଡା ଲାଗୁଛି। ଏବେ ସନ୍ଧ୍ୟା ଟାଇମ୍ ନା, ସେଥିଲାଗି ଥଣ୍ଡା ବେଶୀ ଜଣାପଡ଼ୁଛି। ବହୁତ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି, ଯାହା ବି କୁହନ୍ତୁ ମସ୍ତ ଲାଗୁଛି। ଏବେ ତ ଜଷ୍ଟ ଉଠିଲି, ଦେଖିଲା ବେଳକୁ ଲାଇନ୍ ନାହିଁ। ଝରକା ଖୋଲିଲି, ଝରକା ଖୋଲିକି ଦେଖିଲା ବେଳକୁ ଓହ କି ପବନ, ଓହ ମଣିଷ ଶାନ୍ତି ଏକାଥରେ। ଏ ଯେଉଁ ଥଣ୍ଡା ପବନ ଦେଉଛି କୁହନ୍ତୁନି, ବହୁତ ବଢ଼ିଆ ଲାଗୁଛି। ଓହ କି ଶାନ୍ତି, ଏତେ ଥଣ୍ଡା ପବନ ଦେଉଛି କୁହନ୍ତୁନି। ବର୍ଷା ପାଗ ଭଳିଆ କରିଛି, ବର୍ଷା ତ ହେଉନି କିନ୍ତୁ ପାଗଟା ପୁରା ମେଘୁଆ ପାଗ କରିଛି, ଥଣ୍ଡା ପବନ ଦେଉଛି, ବଢ଼ିଆ ଲାଗୁଛି। ଆଉ ଲାଇନ୍ ତ କାଟି ଦେଇଛନ୍ତି, ଆଉ କ'ଣ କରିବା, ଝରକା ଖୋଲିକି ବସିବା କଥା, ବସିଛି। ଥଣ୍ଡା ପବନ ଦେଉଛି ନା, ସେଇଟା ହିଁ ଆତ୍ମାକୁ ଶାନ୍ତି କରିଦେଉଛି। କୁହନ୍ତୁନି କି ଥଣ୍ଡା ପବନ, ମସ୍ତ ଲାଗୁଛି, ମସ୍ତ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ।